ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ଅଧ୍ୟାୟ 34। ପ୍ରଭୁ ମୋଶେଙ୍କୁ କହିଲେ, ପୂର୍ବ ଭଳି ଦୁଇଟି ପ୍ରସ୍ତର ଫଳକ ଛେଦନ କରି ଆଣ। ତୁମ ଦ୍ୱାରା ଛିନ୍ନ ବିଚ୍ଛିନ୍ନ ସେହି ପ୍ରଥମ ଫଳକଗୁଡ଼ିକରେ ଯେଉଁ ବଚନ ଲିପିବଦ୍ଧ ହୋଇଥିଲା, ସେହି ବଚନଗୁଡ଼ିକ ମୁଁ ସେଥିରେ ଲେଖିଦେବି। ପ୍ରଭାତ କାଳରେ ପ୍ରସ୍ତୁତ ହୋଇ ସିନାଇ ପର୍ବତ ଉପରେ ମୋ ସନ୍ନିଧାନରେ ତୁମେ ଉପସ୍ଥିତ ହୁଅ। କେହି ତୁମ ଗହଣରେ ଆରୋହଣ କରିବ ନାହିଁ। ପର୍ବତରେ କେହି ସୁଦ୍ଧା ଦୁଷ୍ଟ ନ ହେଉ ଓ ପର୍ବତ ସମୀପ ଦେଇ ମେଷ କିମ୍ବା ଗୋପଲ ଚାରଣ ନ କରନ୍ତୁ। ସୁତରାଂ ମୋଶେ ସେହି ପ୍ରଥମ ଫଳକ ତୁଲ୍ୟ ଅନ୍ୟ ଦୁଇଟି ପ୍ରସ୍ତର ଫଳକ ଛେଦନ କଲେ। ପ୍ରଭୁଙ୍କ ଆଦେଶ ମୁତାବକ ସେ ଅତି ପ୍ରତ୍ୟୁଷରେ ଉଠିଲେ ଓ ପ୍ରସ୍ତର ଫଳକଗୁଡ଼ିକ ନିଜ ହସ୍ତରେ ନେଇ ସିନାଇ ପର୍ବତ ଉପରକୁ ଆରୋହଣ କଲେ। ପ୍ରଭୁ ମେଘ ବାହନରେ ଅବତରି ଆସି ତାଙ୍କ ସମୀପରେ ଦଣ୍ଡାୟମାନ ହେଲେ ଏବଂ ପ୍ରଭୁ ଏହି ନିଜର ନାମ ବିଜ୍ଞାପନ କଲେ। ପ୍ରଭୁ ଏହିପରି ଉଦ୍ଘୋଷଣା କରି ତାହାଙ୍କ ସମ୍ମୁଖ ଦେଇ ଅତିକ୍ରାନ୍ତ ହେଲେ। ପ୍ରଭୁ, ପ୍ରଭୁ, କରୁଣାନିଧି ତଥା ଦୟାଳୁ ଈଶ୍ୱର, ସେ କୋପ ବିମୁଖୀ ଓ ନିରନ୍ତର ସ୍ନେହ ତଥା ବିଶ୍ୱସ୍ତତାରେ ପ୍ରାଚୁର୍ଯ୍ୟବାନ, ଦୋଷ, ଅପରାଧ ତଥା ପାପର କ୍ଷମା କରି ସହସ୍ରମାନଙ୍କ ପ୍ରତି ନିରନ୍ତର କରୁଣା ପ୍ରଦର୍ଶନକାରୀ, କିନ୍ତୁ ଦୋଷୀ ପ୍ରତି ନିଜ ଚକ୍ଷୁକୁ ରୁଦ୍ଧ ନ କରି ପିତୃପୁରୁଷମାନଙ୍କ ଅପରାଧ ସକାଶେ ସେମାନଙ୍କ ପୁତ୍ର ତଥା ପୌତ୍ରମାନଙ୍କୁ ସେମାନଙ୍କୁ ତୃତୀୟ ତଥା ଚତୁର୍ଥ ବଂଶ ପର୍ଯ୍ୟନ୍ତ ଶାସ୍ତି ବିଧାୟକ। ମୋଶେ ସହସା ସାଷ୍ଟାଙ୍ଗ ପ୍ରଣିପାତ କରି ଆରାଧନା କଲେ। ସେ କହିଲେ, ହେ ପ୍ରଭୁ, ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଯଦି ପ୍ରୀତିପାତ୍ର ହୋଇଛି, ତେବେ ମୁଁ ତବ ସନ୍ନିଧାନରେ ବିନୀତ ପ୍ରାର୍ଥନା କରେ ଯେ ଆମେ ଅନମନୀୟ ଏକ ଜନତା ହେଲେ ବି ଆମ ଗହଣରେ ପ୍ରସ୍ଥାନ କରିବା ପାଇଁ ସଦୟ ହୁଅ। ଆମର ଅପରାଧ ତଥା ପାପ କ୍ଷମା କରି ଆମକୁ ତୁମର ଅଧିକାରାଂଶ ସଦୃଶ ଗ୍ରହଣ କର। ପ୍ରଭୁ କହିଲେ, ଦେଖ, ମୁଁ ଏକ ବ୍ୟବସ୍ଥା ବିଧାନ ସାଲିସ କରେ। ପୃଥିବୀର କୌଣସି ସ୍ଥାନ କିମ୍ବା କୌଣସି ଜାତି ମଧ୍ୟରେ ସମ୍ଭବ ହୋଇନଥିବା ଭଳି ଅଦ୍ଭୁତ କର୍ମାବଳୀ ତୁମ ଜନତା ସମ୍ମୁଖରେ ମୁଁ ସମ୍ପାଦନ କରିବି। ତୁମ ଚତୁର୍ଦିଗବାସୀ ଜାତିବୃନ୍ଦ ପ୍ରଭୁଙ୍କ ଦ୍ୱାରା ସାଧିତ କାର୍ଯ୍ୟକଳାପକୁ ଦର୍ଶନ କରିବେ। କାରଣ ତୁମ ସକାଶେ ମୁଁ ଯାହା ସମ୍ପାଦନ କରିବା ପାଇଁ ଉଦ୍ୟତ, ତାହା ଏକ ଭୟାନକ କାର୍ଯ୍ୟ। ମୁଁ ବର୍ତ୍ତମାନ ଯାହା ତୁମମାନଙ୍କ ପ୍ରତି ଆଦେଶ ଦିଏ, ସେସବୁ କାର୍ଯ୍ୟକାରୀ କର। ତୁମ ସମ୍ମୁଖରୁ ଆମୋରୀୟ, କାନାନୀୟ, ହିତୀୟ, ପେରିସୀୟ, ହିବ୍ବୀୟ ତଥା ଯିବୂଷୀୟମାନଙ୍କୁ ମୁଁ ବିତାଡ଼ନ କରିବି। ତୁମ୍ଭେମାନେ ପ୍ରବେଶ କରିବାକୁ ଯାଉଥିବା ଦେଶର ବାସିନ୍ଦାମାନଙ୍କ ସହ କୌଣସି ସନ୍ଧି ସାଲିସ କରିବ ନାହିଁ। ଯଦି କରାଯାଏ, ତେବେ ତାହା ତୁମ ପ୍ରତି ଏକ ଫାନ୍ଦରେ ପରିଣତ ହେବ। ତୁମ୍ଭେମାନେ ସେମାନଙ୍କ ଯାଗପୀଠ ତଥା ବିଶୁଦ୍ଧ ସ୍ତମ୍ଭାଦିକୁ ନିର୍ମୂଳ କରିବ।
ଆଶେର ଦେବର ପ୍ରତିମୂର୍ତ୍ତିଗୁଡ଼ିକୁ ବିନଷ୍ଟ କରିବ। ଅନ୍ୟ କୌଣସି ଦେବମାନଙ୍କୁ ଉପାସନା କରିବ ନାହିଁ, କାରଣ ଯିଏ ଅସହିଷ୍ଣୁ ନାମଧାରୀ ପ୍ରଭୁ, ସିଏ ଏକ ଅସହିଷ୍ଣୁ ଈଶ୍ୱର ଅଟନ୍ତି। ତୋ ଦେଶବାସୀ ଲୋକଙ୍କ ସହ ତୁମ୍ଭେମାନେ କୌଣସି ସନ୍ଧି ସାଲିସ କରିବ ନାହିଁ। କଲେ ନିଜ ଦେବମାନଙ୍କୁ ଉପାସନା କରି ନୈବେଦ୍ୟ ଉତ୍ସର୍ଗ କରିବା ସମୟରେ ସେମାନେ ହୁଏତ ତୁମକୁ ଆମନ୍ତ୍ରଣ କରିପାରନ୍ତି ଓ ତୁମ୍ଭେମାନେ ସେମାନଙ୍କ ବଳି ପଦାର୍ଥକୁ ଭକ୍ଷଣ କରିପାର। ସେହିପରି ସେମାନଙ୍କ କନ୍ୟାଗଣ ସହିତ ତୁମ ପୁତ୍ରମାନଙ୍କୁ ବିବାହିତ କରାଯାଇପାରେ ଓ ସେହି କନ୍ୟାମାନେ ନିଜ ଦେବବୃଦ୍ଧଙ୍କ ସଙ୍ଗରେ କଣିକା ବୃତ୍ତି କରି ଉପାସନା କରିବା କାଳରେ ତୁମ ପୁତ୍ରମାନଙ୍କୁ ସୁଦ୍ଧା ସେହିଭଳି କରିବାକୁ ପ୍ରରୋଚନା ଦେଇପାରନ୍ତି। କୌଣସି ଦେବମୂର୍ତ୍ତିକୁ ଛାଞ୍ଚରେ ପକାଇ ତୁମ ପାଇଁ କୌଣସି ଦେବମୂର୍ତ୍ତି ତୁମେ ନିର୍ମାଣ କରିବ ନାହିଁ। ତୁମ୍ଭେମାନେ ତାଡ଼ି ରହିତ ରୁଟିର ଉତ୍ସବ ପାଳନ କରିବ। ମୋର ଆଦେଶ ମୁତାବକ ଆବୀବ ମାସର 7 ଗୋଟି ନିର୍ଣ୍ଣୀତ ଦିବସ ଗୁଡ଼ିକରେ ତାଡ଼ି ରହିତ ରୁଟି ଭକ୍ଷଣ କରିବ, କାରଣ ତୁମ୍ଭେମାନେ ଆବୀବ ମାସରେ ଇଜିପ୍ଟରୁ ବହିର୍ଗତ ହୋଇଥିଲ। ସମସ୍ତ ପ୍ରଥମ ଜାତ ମୋର ହେବେ। ମେଷ ତଥା ଗୋପଲର ଆଦ୍ୟଜାତ ପଶୁ ମଧ୍ୟ ମୋର ହେବ। ଗର୍ଦ୍ଦଭର ଆଦ୍ୟଜାତ ଶାବକ ବିନିମୟରେ ଗୋଟିଏ ମେଷ ଶାବକକୁ ଉତ୍ସର୍ଗ କରି ଉଦ୍ଧାର କରିପାରିବ। ଉଦ୍ଧାରିତ ନହେଲେ ତାର ବେକ ମୋଡ଼ି ତାକୁ ବଧ କରିବ। ତୁମ ପୁତ୍ରମାନଙ୍କ ମଧ୍ୟରୁ ପ୍ରଥମ ଜାତକୁ ମଧ୍ୟ ଉଦ୍ଧାର କରିବ। କେହି ରିକ୍ତ ହସ୍ତରେ ମୋ ସନ୍ନିଧାନକୁ ଆସିବ ନାହିଁ। 6 ଦିନ ବ୍ୟାପୀ ତୁମେ କର୍ମମୁଖର ହୋଇପାରିବ, କିନ୍ତୁ ସପ୍ତମ ଦିବସରେ ବିଶ୍ରାମ କରିବ। କର୍ଷଣ ତଥା ଫସଲ ଅମଳ କାଳରେ ସୁଦ୍ଧା ସେହି ବିଶ୍ରାମ ନେବ। ଗହମ ଫସଲର ଆଦ୍ୟ ଫଳ ସଂଗ୍ରହ କରି ସପ୍ତାହର ଉତ୍ସବ ପାଳନ କରିବ। ସେହିଭଳି ସଂବତ୍ସର ସଂଗ୍ରହ ଉତ୍ସବ ମଧ୍ୟ ପାଳିତ ହେବ। ସଂବତ୍ସର ମଧ୍ୟରେ ତିନି ବାର ତୁମ ସମସ୍ତ ପୁରୁଷ ବ୍ୟକ୍ତି ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ ସନ୍ନିଧାନରେ ଉପସ୍ଥିତ ହେବ। ମୁଁ ତୁମ ସମ୍ମୁଖରୁ ସମସ୍ତ ଜାତିକୁ ବିତାଡ଼ିତ କରିବି। ତୁମର ସୀମାଞ୍ଚଳକୁ ମୁଁ ବିଶାଳ ବିସ୍ତାର କରିବି। ସଂବତ୍ସରରୁ ତିନିବାର ପ୍ରଭୁ ତୁମ ଈଶ୍ୱରଙ୍କ ସନ୍ନିଧାନରେ ଉପସ୍ଥିତ ହେବା ପାଇଁ ପ୍ରସ୍ଥାନ କରିବା କାଳରେ କେହି ତୁମ ଭୂସ୍ଥଳୀକୁ କରାୟତ୍ତ କରିବା ପାଇଁ ଉଦ୍ୟତ ହେବ ନାହିଁ। ଖମୀର ମିଶ୍ରିତ ରୁଟି ସହ ମୋ ଉଦ୍ଦେଶ୍ୟରେ ରକ୍ତର ନୈବେଦ୍ୟ ଉତ୍ସର୍ଗ କରିବ ନାହିଁ। ପାସ୍କା ଉତ୍ସବର ବଳି ବସ୍ତୁକୁ ମଧ୍ୟ ପ୍ରଭାତ ପର୍ଯ୍ୟନ୍ତ ଅବଶିଷ୍ଟ ରଖିବ ନାହିଁ। ଭୂ ଉତ୍ପନ୍ନ ଆଦ୍ୟଫଳ ମଧ୍ୟରୁ ସର୍ବୋତ୍କୃଷ୍ଟ ଅଂଶ ପ୍ରଭୁ ତୁମ ଈଶ୍ୱରଙ୍କ ଆଳୟକୁ ଆଣି ସମର୍ପଣ କରିବ। ମେଷ ଶାବକକୁ ତା ମାତାର ଦୁଗ୍ଧରେ ପାକ କରିବ ନାହିଁ। ପ୍ରଭୁ ପୁଣି ମୋଶେସଙ୍କୁ କହିଲେ, ଏ ସମସ୍ତ ବଚନ ଲିପିବଦ୍ଧ କର। ଏହି ବଚନ ମୁତାବକ ମୁଁ ତୁମ ଓ ଇସ୍ରାଏଲମାନଙ୍କ ସହ ଏକ ବ୍ୟବସ୍ଥା ବିଧାନ କରିଅଛି। ମୋଶେସ 40 ଦିବସ ତଥା 40 ରାତ୍ରି ବ୍ୟାପୀ ପ୍ରଭୁଙ୍କ ଗହଣରେ ଅବସ୍ଥାନ କଲେ। ସେ ସମୟରେ ସେ କିଛି ଭକ୍ଷଣ କଲେ ନାହିଁ କିମ୍ବା ଜଳପାନ କଲେ ନାହିଁ। ବ୍ୟବସ୍ଥା ବିଧାନ ସମ୍ବନ୍ଧୀୟ ବଚନ ସମୂହର 10ଟି ଆଜ୍ଞା ସେ ସେହି ଫଳକ ଗୁଡ଼ିକରେ ଲିପିବଦ୍ଧ କଲେ। ସେଇ ଦୁଇଟି ସାକ୍ଷ୍ୟ ଫଳକ ଗୁଡ଼ିକୁ ନିଜ ହସ୍ତରେ ନେଇ ମୋଶେ ସିନାଇ ପର୍ବତ ଉପରୁ ଅବତୀର୍ଣ୍ଣ ହେଲେ। ଈଶ୍ୱରଙ୍କ ସହ କଥୋପକଥନ କରିଥିବା ଯୋଗୁଁ ତାଙ୍କର ମୁଖ ତେଜମୟ ହୋଇଥିବା ବିଷୟ ସେ ଜାଣିନଥିଲେ। ମୋଶେସଙ୍କ ମୁଖ ଯେ ଦୀପ୍ତିମନ୍ତ, ଆରୋଣ ଓ ଇସ୍ରାଏଲୀୟ ଜନତା ଅବଲୋକନ କଲେ। ତହୁଁ ସେମାନେ ତାଙ୍କର ସନ୍ନିକଟ ହେବା ପାଇଁ ଭୟବିହ୍ୱଳ ହେଲେ। କିନ୍ତୁ ମୋଶେ ସେମାନଙ୍କୁ ଡକାଇଲେ।
ଆରୋଣ ଓ ଜନମଣ୍ଡଳୀର ନେତାମାନେ ତାଙ୍କ ସମୀପକୁ ଆସିଲେ ଓ ସେ ସେମାନଙ୍କ ସହ କଥୋପକଥନ କଲେ। ଏହାପରେ ସମସ୍ତ ଇସ୍ରାଏଲୀୟ ଜନତା ତାଙ୍କର ସମୀପବର୍ତ୍ତୀ ହେଲେ। ସିନାଇ ପର୍ବତରେ ପ୍ରଭୁ ତାଙ୍କୁ ଯାହା କିଛି କହିଥିଲେ, ସେ ସବୁ ସେ ସେମାନଙ୍କୁ ଆଦେଶ ରୂପେ ବିଦିତ କରାଇଲେ। ବାର୍ତ୍ତାଳାପ ସମାପ୍ତ ହେଲା ପରେ ସେ ଗୋଟିଏ ଆବରଣୀ ଜରିଆରେ ନିଜ ମୁଖକୁ ଆଚ୍ଛାଦନ କଲେ। କିନ୍ତୁ ପ୍ରଭୁଙ୍କ ସହ ବାକ୍ୟାଳାପ କରିବା ପାଇଁ ସେ ଯେବେ ତାହାଙ୍କ ସନ୍ନିଧାନକୁ ଯାଉଥିଲେ, ତେବେ ସେ ସ୍ଥାନରୁ ବହିର୍ଗତ ହେବା ପର୍ଯ୍ୟନ୍ତ ସେହି ଆବରଣୀ ପରିଧାନ କଲେ। ସେ ଏହି ଆବରଣୀ ପରିଧାନ କଲେ ନାହିଁ। ସେ ସ୍ଥାନରୁ ବହିର୍ଗତ ହୋଇ ପ୍ରଭୁ କଥିତ ସବୁକିଛି ସେ ଜନତାକୁ ଅବଗତ କରୁଥିଲେ। ତାଙ୍କର ମୁଖ ପ୍ରଶୋଭିତ ଥିବା ଇସ୍ରାଏଲୀୟ ଜନତା ଦେଖିବାକୁ ପାଇଲେ। ପ୍ରଭୁଙ୍କ ସହ ବାର୍ତ୍ତାଳାପ କରିବା ସକାଶେ ପୁନରାୟ ଅନ୍ତରାଳରେ ପ୍ରବେଶ କରିବା ପର୍ଯ୍ୟନ୍ତ ମୋଶେସ ନିଜ ବଦନକୁ ଆବରଣୀ ଜରିଆରେ ଆଚ୍ଛାଦନ କରୁଥିଲେ। ବହିର୍ଗମନ ଅଧ୍ୟାୟ 35। ସାବତର ବିଶ୍ରାମ। ମୋଶେସ ଇସ୍ରାଏଲୀୟ ଜନମଣ୍ଡଳୀକୁ ଏକତ୍ରିତ କରି କହିଲେ, ତୁମ ପାଳନ ସକାଶେ ପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ବିଷୟ ଏହା। ତୁମ୍ଭେମାନେ 6 ଦିନ ଧରି କର୍ମରତ ହୋଇପାରିବ, କିନ୍ତୁ ସପ୍ତମ ଦିବସ ତୁମ ସକାଶେ ପବିତ୍ର ଦିନ ହେବ। ଏହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବିଶ୍ରାନ୍ତିର ସାବତ ଦିନ। ଯିଏ ସେହି ଦିନ କାର୍ଯ୍ୟ କରିବ, ସିଏ ନିହତ ହେବ। ତୁମ ବାସଗୃହମାନଙ୍କରେ ସେହି ଦିନ ଅଗ୍ନି ସୁଦ୍ଧା ଜଳିବ ନାହିଁ। ପବିତ୍ର ଦେବାଳୟର ନିର୍ମାଣ ପାଇଁ ଉପାଦାନ ସଂଗ୍ରହ। ମୋଶେସ ଇସ୍ରାଏଲୀୟ ଜନମଣ୍ଡଳୀକୁ କହିଲେ, ପ୍ରଭୁ ଏହି ଆଦେଶ ଦେଇଅଛନ୍ତି, ତୁମ୍ଭେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଉପାଦାନ ସଂଗ୍ରହ କର। ତୁମ ମଧ୍ୟରୁ ଯିଏ ଉଦାର ମନା, ସିଏ ପ୍ରଭୁଙ୍କ ସନ୍ନିଧାନକୁ ଏ ସମସ୍ତ କାର୍ଯ୍ୟ ଉପାଦାନ ସଦୃଶ ଘେନି ଆସୁ। ସ୍ୱର୍ଣ୍ଣ, ରୌପ୍ୟ, ପିତ୍ତଳ, ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା, ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର, ଛାଗଲେମ, କଷିତ ମେଷ ଚର୍ମ, ଛାଗ ଚର୍ମ, ବବୁର ବୃକ୍ଷ କାଷ୍ଠ, ପ୍ରଦୀପ ଆବଶ୍ୟକ ତୈଳ, ଅଭିଷେକ ତୈଳ ତଥା ସୁଗନ୍ଧ ଧୂପ ଆବଶ୍ୟକ ସୁବାସିତ ଦ୍ରବ୍ୟଗୁଡ଼ିକ, ଗୋମେଦକ ମଣି ଏବଂ ଏଫୋଦ ତଥା ଉରୁସ୍ତ୍ରାଣ ସକାଶେ ଆବଶ୍ୟକ ରତ୍ନଗୁଡ଼ିକ ତୁମ ମଧ୍ୟରୁ ସୁଦକ୍ଷ ଶିଳ୍ପୀମାନେ ଆଗେଇ ଆସି ପ୍ରଭୁଙ୍କ ଦ୍ୱାରା ଆଜ୍ଞାପିତ ଏହାସବୁ ନିର୍ମାଣ କରନ୍ତୁ। ପବିତ୍ର ଶିବିର, ତାହାର ତମ୍ବୁ ତଥା ଆଚ୍ଛାଦନୀ, ତାହାର ବଳୟ ତଥା ଆକୃତି, ଆଡ଼ିକାଠ, ସ୍ତମ୍ଭ, ସେଗୁଡ଼ିକର ପଦନୀ, ସିନ୍ଦୁକ ତଥା ତାହାର କାଷ୍ଠଦଣ୍ଡଗୁଡ଼ିକ, କୃପାସନ ତଥା ଯବନିକା, ମେଜ ତଥା ତାହାର କାଷ୍ଠଦଣ୍ଡ ଓ ତାର ଉପକରଣାଦି, ଦିବ୍ୟ ସାନ୍ନିଧ୍ୟ ପ୍ରତୀକ ରୁଟି, ଦୀପରୁଖା ତଥା ତାର ଉପକରଣାଦି, ପ୍ରଦୀପ ଓ ତୈଳ, ଧୂପବେଦୀ ଓ ତାର କାଷ୍ଠଦଣ୍ଡ, ଅଭିଷେକ ପାଇଁ ଆବଶ୍ୟକ ତୈଳ, ଧୂପ ଆବଶ୍ୟକ ସୁଗନ୍ଧ ଦ୍ରବ୍ୟଗୁଡ଼ିକ, ପବିତ୍ର ଶିବିରର ଦ୍ୱାର ଦେଶ ପାଇଁ ପ୍ରୟୋଜନୀୟ ଯବନିକା, ହୋମବଳି ପୀଠ ତଥା ତାର ପିତ୍ତଳ ନିର୍ମିତ ଜାଲିକର୍ମ, କାଷ୍ଠଦଣ୍ଡ ଓ ଉପକରଣ ସମୂହ, ପ୍ରକ୍ଷାଳନ ପାତ୍ର ତଥା ତାର ପଦନୀ, ପ୍ରାଙ୍ଗଣକୁ ଆଚ୍ଛାଦନ କରିବାକୁ ଥିବା ଆବରଣୀ ତଥା ସେ ସମସ୍ତ ପାଇଁ ଆବଶ୍ୟକ ସ୍ତମ୍ଭ ଓ ତାର ପଦନୀ, ପ୍ରାଙ୍ଗଣ କପଟା ଦେଶରେ ଯାବନିକ, ପବିତ୍ର ଶିବିର ପ୍ରାଙ୍ଗଣ ପାଇଁ ଆବଶ୍ୟକ କିଳା ତଥା ରଜ୍ଜୁଗୁଡ଼ିକ, ପବିତ୍ର ସ୍ଥାନର ସେବା କାର୍ଯ୍ୟ ପାଇଁ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶୁଦ୍ଧ ବସ୍ତ୍ରାଦି, ଯାଜକ ଆରୋଣ ଓ ଯାଜକୀୟ ବୃତ୍ତିରେ ରତ ତାର ପୁତ୍ରମାନଙ୍କୁ ପବିତ୍ର ପରିଧାନ। ଇସ୍ରାଏଲୀୟ ଜନମଣ୍ଡଳୀ ମୋଶେସଙ୍କ ସମ୍ମୁଖରୁ ପ୍ରସ୍ଥାନ କଲେ। ଯେଉଁମାନେ ଆନ୍ତରିକ ପ୍ରରୋଚନା ପ୍ରାପ୍ତ ହୋଇଥିଲେ, ଓ ଯେଉଁମାନଙ୍କ ଅନ୍ତରାତ୍ମା ସେମାନଙ୍କୁ ଉଦ୍ଦୀପ୍ତ କରାଇଥିଲେ, ସେମାନେ ସମସ୍ତେ ପ୍ରଭୁଙ୍କ ସନ୍ନିଧାନକୁ ଉପାଦାନ ସମୂହ ଘେନି ଆସିଲେ। ସେସବୁ ସମାଗମ ଶିବିର ତାର ସେବା କାର୍ଯ୍ୟ ତଥା ଶୁଦ୍ଧ ବସ୍ତ୍ରାଦିର ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିଲା। ଉଦାରମନା ପୁରୁଷ ତଥା ସ୍ତ୍ରୀ ନିର୍ବିଶେଷରେ ସେହି ଉପାଦାନ ନେଇ ଆସିଲେ। ସେମାନେ ଉରମଣି, କର୍ଣ୍ଣକୁଣ୍ଡଳ, ଅଙ୍ଗୁଠି, ମୁଦ୍ରିକା, କଙ୍ଗଣ ଇତ୍ୟାଦି ସର୍ବବିଧି ସ୍ୱର୍ଣ୍ଣାଭରଣଗୁଡ଼ିକ ନେଇ ଆସିଲେ। ଏହିପରି ପ୍ରତ୍ୟେକ ବ୍ୟକ୍ତି ଏକ ସୁବର୍ଣ୍ଣ ଉପାଦାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ। ପ୍ରତ୍ୟେକଙ୍କ ନିକଟରେ ଥିବା ନୀଳ ବାଇଗଣୀ କିମ୍ବା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା, ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ବସ୍ତ୍ର, ଛାଗଲୋମ କଷିତ ମେଷ ଚର୍ମ କିମ୍ବା ଛାଗ ଚର୍ମ ମଧ୍ୟ ସେମାନେ ଘେନି ଆସିଲେ। ଯେଉଁମାନେ ରୌପ୍ୟ କିମ୍ବା ପିତ୍ତଳ ଧାତୁ ନିର୍ମିତ କିଛି ଅର୍ପଣ କରିବାକୁ ସକ୍ଷମ ଥିଲେ, ସେମାନେ ତାକୁ ପ୍ରଭୁଙ୍କ ସନ୍ନିଧାନରେ ସମର୍ପଣ କଲେ। ଯେଉଁମାନଙ୍କ ସଙ୍ଗରେ ଯେକୌଣସି କର୍ମଯୋଗ୍ୟ ବବୁର ବୃକ୍ଷ କାଷ୍ଠ ଥିଲା, ସେମାନେ ତାହା ମଧ୍ୟ ଘେନି ଆଣିଲେ। ହସ୍ତକୁଶଳୀ ନାରୀମାନେ ନୀଳ ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ତଥା ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର ନିଜ ହସ୍ତରେ ନେଇ ଆସିଲେ। ନୈପୁଣ୍ୟ ତଥା ଉଦାର ମନା ନାରୀମାନେ ଛାଗ ଲୋମରୁ ସୂତା କାଟିଲେ। ନେତାଗଣ ଏଫଦ ତଥା ଉରୁସ୍ତ୍ରାଣ ପାଇଁ ଆବଶ୍ୟକ ଗୋମେଦକ ମଣି ତଥା ଅନ୍ୟାନ୍ୟ ରତ୍ନଗୁଡ଼ିକ, ଦୀପରୁଖା ତଥା ଅଭିଷେକ ତୈଳ ଓ ଧୂପ ଆବଶ୍ୟକ ସୁଗନ୍ଧ ଦ୍ରବ୍ୟ ଆଦି ଘେନି ଆସିଲେ। ଯେଉଁ କାର୍ଯ୍ୟାବଳୀର ନିର୍ବାହ ପାଇଁ ପ୍ରଭୁ ମୋଶେଙ୍କୁ ଆଦେଶ ଦେଇଥିଲେ, ଇସ୍ରାଏଲୀୟ ପୁରୁଷ ସ୍ତ୍ରୀ ଲୋକେ ପ୍ରତ୍ୟେକଙ୍କ ଆନ୍ତରିକ ପ୍ରେରଣା ଅନୁଯାୟୀ ଅନ୍ୟାନ୍ୟ କିଛି ବସ୍ତୁ ସ୍ୱଚ୍ଛନ୍ଦରେ ଘେନି ଆଣି ପ୍ରଭୁଙ୍କ ସନ୍ନିଧାନରେ ସମର୍ପଣ କଲେ। ତହୁଁ ମୋଶେଷ ଇସ୍ରାଏଲୀୟ ଜନତାକୁ କହିଲେ, ଯୁଦା ଗୋଷ୍ଠୀଜ ହୂରର ପୌତ୍ର ତଥା ଉରୀର ପୁତ୍ର ବେସାଲେଲକୁ ପ୍ରଭୁ ବିଶେଷ ଆହ୍ୱାନ ଦେଇ ମନୋନୀତ କରିଅଛନ୍ତି। ସେ ତାକୁ ଦିବ୍ୟ ଆତ୍ମାରେ ପରିପୂରିତ କରିଅଛନ୍ତି। ଦକ୍ଷତା, ବୁଦ୍ଧିଶକ୍ତି, ଜ୍ଞାନ ତଥା ଶିଳ୍ପ କାରିଗରୀ ମଧ୍ୟ ପ୍ରଦାନ କରି ସେ ତାଙ୍କୁ ଆଶିଷ ଦେଇଅଛନ୍ତି। କଳା କୌଶଳ ଉଦ୍ଭାବନ କରିବା, ସ୍ୱର୍ଣ୍ଣ, ରୌପ୍ୟ ତଥା ପିତ୍ତଳ ପ୍ରଭୃତି ଧାତୁରେ କର୍ମରତ ହେବା, ଖଚିତ ହେବାକୁ ଥିବା ରତ୍ନଗୁଡ଼ିକୁ ମସୃଣ କରିବା, କାଷ୍ଠ ଖୋଦନ କରିବା ପ୍ରଭୃତି ଶିଳ୍ପକର୍ମ ପାଇଁ ତାହା ପ୍ରଦତ୍ତ। ସେ ତାକୁ ଦାନ ଗୋଷ୍ଠୀଜ ଆହିସାମାକର ପୁତ୍ର ଅହଳିୟାବକୁ ଅନ୍ୟ ସମସ୍ତଙ୍କ ଶିକ୍ଷା ଉପଦେଶ ଦେବାର କ୍ଷମତା ପ୍ରଦାନ କରିଅଛନ୍ତି। ଖେଦନକାରୀ, ନକ୍ସାକାରୀ, ନୀଳ ବାଇଗଣୀ ତଥା ଲୋହିତ ବର୍ଣ୍ଣ ସୂତା କିମ୍ବା ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣ ବସ୍ତ୍ରର ଚିତ୍ରା ଅଳଙ୍କାରୀ, ବୁଣାଳି କିମ୍ବା ଅନ୍ୟ ଯେକୌଣସି କର୍ମ ଅଥବା ସୁଦକ୍ଷ ଶିଳ୍ପୀକୁ ସର୍ବବିଧି କର୍ମାବଳୀରେ ବ୍ରତୀ ହେବାର କୁଶଳତା ସେ ସେମାନଙ୍କୁ ପ୍ରଦାନ କରିଅଛନ୍ତି। ବହିର୍ଗମନ ଅଧ୍ୟାୟ 36। ପବିତ୍ରାଳୟର ନିର୍ମାଣ। ସୁତରାଂ ପବିତ୍ରାଳୟର ନିର୍ମାଣ ପାଇଁ ଯେକୌଣସି କାର୍ଯ୍ୟକଳାପରେ କର୍ମରତ ହେବା ସକାଶେ ଉପଯୁକ୍ତ ପ୍ରବୀଣତା ତଥା ବୁଦ୍ଧିଶକ୍ତି ପ୍ରଦାନ କରି ପ୍ରଭୁ ଯେଉଁମାନଙ୍କୁ ଆଶିଷ ଦେଇଅଛନ୍ତି, ସେହି ବେସାଲେଲ, ଓହୋଲିୟାବ ଓ ଅନ୍ୟ ସମସ୍ତ ହସ୍ତ ନିପୁଣ ଲୋକ ପ୍ରଭୁଙ୍କ ଆଦେଶ ଅନୁଯାୟୀ କର୍ମରତ ହେବେ। ବେସାଲେଲ, ଅହୋଲିୟାବ ଓ ଜ୍ଞାନ ତଥା ଦକ୍ଷତା ଲାଭ ଜରିଆରେ ପ୍ରଭୁଙ୍କ ଦ୍ୱାରା ଆଶିଷ ପ୍ରାପ୍ତ ସମସ୍ତ ଲୋକ ଏବଂ କର୍ମରତ ହେବା ପାଇଁ ଆନ୍ତରିକ ପ୍ରେରଣା ପ୍ରାପ୍ତ ସମସ୍ତ ଓ ସେଥିସକାଶେ ଯେଉଁମାନଙ୍କ ହୃଦୟ ଉଦ୍ଦୀପ୍ତ ହୋଇଥିଲା, ସେ ସମସ୍ତଙ୍କୁ ମୋଶେଷ ଡକାଇ ଏକତ୍ରିତ କଲେ।
ପବିତ୍ର ଶିବିର ନିର୍ମାଣ ପାଇଁ ଇସ୍ରାଏଲୀୟ ଜନତା ସ୍ୱଚ୍ଛନ୍ଦରେ ଅର୍ପଣ କରିଥିବା ସମସ୍ତ ଉପାଦାନ ସାମଗ୍ରୀ ସେମାନେ ମୋଶେଙ୍କ ହସ୍ତରୁ ଗ୍ରହଣ କଲେ। ପ୍ରତ୍ୟହ ପ୍ରତ୍ୟୁଷରେ ଜନତା ସ୍ୱଚ୍ଛନ୍ଦରେ ଅଦ୍ୟାବଧି ଉପାଦାନ ଘେନି ଆସୁଥିଲେ। ସୁତରାଂ ପବିତ୍ର ଶିବିରର ନିର୍ମାଣ ପାଇଁ ବିବିଧ କର୍ମାବଳୀରେ ରତ ସମସ୍ତ ନିପୁଣ ଲୋକେ ପରିଶ୍ରମ ସମାପ୍ତ କରି ମୋଶେଙ୍କ ପାଖକୁ ଆସିଲେ। ସେମାନେ ତାଙ୍କୁ କହିଲେ, ଯେଉଁ କାର୍ଯ୍ୟକଳାପ ସମ୍ପାଦିତ ହେବାକୁ ପ୍ରଭୁ ଆମକୁ ଆଦେଶ ଦେଇଛନ୍ତି, ତଦପେକ୍ଷାଧିକ ବସ୍ତୁ ସାମଗ୍ରୀ ଜନତା ଘେନି ଆସିଛନ୍ତି। ମୋଶେ ସହସା ଛାଉଣି ମଧ୍ୟରେ ଏହି ଆଦେଶ ବିଜ୍ଞାପିତ କରାଇଲେ। ପବିତ୍ର ଶିବିର ସକାଶେ ପୁରୁଷ ବା ନାରୀ ନିର୍ବିଶେଷରେ ବର୍ତ୍ତମାନ କୌଣସି ଉପାଦାନ ଘେନି ନ ଆସୁ। ଏପରି ଭାବେ ଜନତାର ଉପାଦାନ ଅର୍ପଣକୁ ସେ ବାରଣ କଲେ, କାରଣ ସର୍ବବିଧି କର୍ମାବଳୀ ପାଇଁ ଆବଶ୍ୟକରୁ ଅଧିକ ବସ୍ତୁ ସାମଗ୍ରୀ ସେମାନେ ପାଇଥିଲେ। କାରିଗରମାନଙ୍କ ମଧ୍ୟରୁ ସୁଦକ୍ଷ ଲୋକେ ପବିତ୍ର ଶିବିର ତଥା 10ଟି ଯବନିକା ନିର୍ମାଣ କଲେ। ସେସବୁ ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ତଥା ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ରରୁ ନିର୍ମିତ ଓ କେରୁବମାନଙ୍କ ରୂପ ଦ୍ୱାରା ଚିତ୍ରାଳଙ୍କୃତ ଯବନିକା ଥିଲା। ପ୍ରତ୍ୟେକ ଯବନିକାର ଦୈର୍ଘ୍ୟ 28 ହାତ ଓ ପ୍ରସ୍ଥ 4 ହାତ ଥିଲା। ସମସ୍ତ ଯବନିକା ସମ ପରିମାଣ ବିଶିଷ୍ଟ ମଧ୍ୟ ଥିଲା। ପାଞ୍ଚଟି ଯବନିକାକୁ ପରସ୍ପର ସହ ସେ ସଂଯୁକ୍ତ କଲା। ଅନ୍ୟ ପାଞ୍ଚଟି ମଧ୍ୟ ସେପରି ଭାବେ କରାଗଲା। ପ୍ରଥମ ଭାଗର ଯବନିକା ମଧ୍ୟରୁ ଶେଷ ଯବନିକାର ପ୍ରାନ୍ତରେ ନୀଳ ସୂତା ମାଧ୍ୟମରେ ବଳୟଗୁଡ଼ିକୁ ସେ ସିଲାଇ କଲା। ଦ୍ୱିତୀୟ ଭାଗର ଯବନିକା ମଧ୍ୟରୁ ଶେଷ ଯବନିକାର ପ୍ରାନ୍ତରରେ ମଧ୍ୟ ସେହିପରି କରାଗଲା। ପ୍ରଥମ ତଥା ଦ୍ୱିତୀୟ ଭାଗର ଯବନିକାର ପ୍ରାନ୍ତ ପାଇଁ 50 ବଳୟ ଲେଖାଏଁ ନିର୍ମିତ ହେଲା। ବଳୟଗୁଡ଼ିକ ପରସ୍ପରର ମୁହାଁମୁହିଁ ଭାବେ ନିର୍ମିତ ହୋଇଥିଲା। 50ଟି ସୁବର୍ଣ୍ଣ ବଳୟ ନିର୍ମିତ ହୋଇ ଯବନିକାଗୁଡ଼ିକୁ ପରସ୍ପର ମଧ୍ୟରେ ସଂଯୁକ୍ତ କରାଗଲା। ଏହିପରି ଶିବିର ଏକ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଲା। ପବିତ୍ର ଶିବିରର ଉର୍ଦ୍ଧ୍ୱଭାଗକୁ ଆବୃତ କରିବା ପାଇଁ ଛାଗ ଲୋମରୁ 11ଟି ଆଚ୍ଛାଦନୀ ମଧ୍ୟ ସେ ପ୍ରସ୍ତୁତ କଲା। ପ୍ରତ୍ୟେକ ଆଚ୍ଛାଦନୀର ଦୈର୍ଘ୍ୟ 30 ହାତ ଓ ପ୍ରସ୍ଥ 4 ହାତ ଥିଲା। ସେହି 11ଟି ଆଚ୍ଛାଦନୀ ସମପରିମାଣ ବିଶିଷ୍ଟ ଥିଲା। ସେ ପାଞ୍ଚଟି ଆଚ୍ଛାଦନୀକୁ ପରସ୍ପର ମଧ୍ୟରେ ସିଲାଇ କଲା। ଅନ୍ୟ ଛଅଟି ମଧ୍ୟ ସେହିପରି କରାଗଲା। ଉଭୟ ଭାଗର ଆଚ୍ଛାଦନୀଗୁଡ଼ିକର ଶେଷ ଆଚ୍ଛାଦନୀ ପ୍ରାନ୍ତରରେ 50 ବଳୟ ଲେଖାଏଁ ସେ ପ୍ରସ୍ତୁତ କଲା। ଏହି ଆଚ୍ଛାଦନୀକୁ ଏକ ତମ୍ବୁ ରୂପେ ସଂଯୁକ୍ତ କରିବା ପାଇଁ 50 ପିତ୍ତଳ ବଳୟ ସେ ନିର୍ମାଣ କଲା। ତମ୍ବୁଟିର ଛାତ ରୂପେ କଷିତ ଛାଗ ତଥା ମେଷ ଚର୍ମରୁ ଅନ୍ୟ ଏକ ଆବରଣୀ ମଧ୍ୟ ସେ ନିର୍ମାଣ କଲା। ଏହାପରେ ପବିତ୍ର ଶିବିର ପାଇଁ ବବୁର ବୃକ୍ଷ କାଷ୍ଠରୁ ସିଧାସଳଖ ଦଣ୍ଡାୟମାନ ଆକୃତି ମଧ୍ୟ ସେ ନିର୍ମାଣ କଲା। ପ୍ରତ୍ୟେକ ଆକୃତିର ଦୈର୍ଘ୍ୟ 10 ହାତ ଓ ପ୍ରସ୍ଥ 1.5 ହାତ ଥିଲା। ଆକୃତିଗୁଡ଼ିକୁ ପରସ୍ପର ସହ ସଂଯୁକ୍ତ କରିବା ପାଇଁ ପ୍ରତ୍ୟେକ ଆକୃତିରେ ଦୁଇଟି ଲେଖାଏଁ ଖାପ ପ୍ରସ୍ତୁତ ହେଲା। ସମଗ୍ର ଆକୃତି ଏହିପରି ଭାବେ ନିର୍ମିତ ହୋଇଥିଲା। ପବିତ୍ର ଶିବିର ପାଇଁ ଆବଶ୍ୟକ ଆକୃତିଗୁଡ଼ିକୁ ସେ ଏହିପରି ନିର୍ମାଣ କଲା। ଦକ୍ଷିଣ ଦିଗ ପାଇଁ 20 ଆକୃତି। 20ଟି ଆକୃତିର ମୂଳ ଦେଶରେ ରୌପ୍ୟରୁ 40 ପଦନୀକୁ ସେ ପ୍ରସ୍ତୁତ କଲା। ପ୍ରତ୍ୟେକ ଆକୃତିର ମୂଳ ଦେଶସ୍ଥିତ ଖାପ ପାଇଁ ଗୋଟିଏ ଲେଖାଏଁ ଦୁଇଟି ପଦନୀ ନିର୍ମିତ ହେଲା। ଶିବିରର ଉତ୍ତର ଦିଗ ପାଇଁ 20ଟି ଆକୃତି ଓ ପ୍ରତ୍ୟେକ ଆକୃତିର ମୂଳ ଦେଶରେ ଦୁଇଟି ଲେଖାଏଁ ରୌପ୍ୟ ନିର୍ମିତ 40 ପଦନୀ ନିର୍ମିତ ହେଲା।
ଶିବିରର ପଶ୍ଚାତ ଭାଗୀୟ ପଶ୍ଚିମ ଦିଗରେ ଛଅଟି ଆକୃତି ଓ ଶିବିରର ପଶ୍ଚାତ ଉପଭାଗସ୍ଥିତ ଦୁଇଟି କୋଣ ସ୍ଥାନ ପାଇଁ ଦୁଇଟି ଆକୃତି ନିର୍ମିତ ହେଲା। ସେଗୁଡ଼ିକର ପାଦଦେଶ ପୃଥକ ରହିଥିଲା, କିନ୍ତୁ ଉର୍ଦ୍ଧ୍ୱଭାଗ ଏକ ବଳୟ ଜରିଆରେ ସଂଯୁକ୍ତ ହୋଇଥିଲା। ଉଭୟ କୋଣ ସ୍ଥାନସ୍ଥିତ ଦୁଇଟି ଆକୃତି ଏହିପରି ପ୍ରସ୍ତୁତ ହେଲା। ଏହିପରି ଆଠଟି ଆକୃତି ଥିଲା ଓ ପ୍ରତ୍ୟେକ ଆକୃତିର ପାଦଦେଶରେ ଦୁଇଟି ଲେଖାଏଁ ରୌପ୍ୟ ନିର୍ମିତ 16 ପଦନୀ ପ୍ରସ୍ତୁତ ହେଲା। ବବୁର ବୃକ୍ଷ କାଷ୍ଠରୁ ଆଡ଼ି କାଠ ମଧ୍ୟ ସେ ନିର୍ମାଣ କଲା। ଶିବିରର ଏକ ପାର୍ଶ୍ୱସ୍ଥିତ ଆକୃତିଗୁଡ଼ିକ ପାଇଁ ପାଞ୍ଚଟି ଆଡ଼ିକାଠ, ଅପର ପାର୍ଶ୍ୱସ୍ଥିତ ଆକୃତିଗୁଡ଼ିକ ପାଇଁ ମଧ୍ୟ ପାଞ୍ଚଟି ଆଡ଼ିକାଠ ନିର୍ମିତ ହେଲା। ଶିବିର ପଶ୍ଚାତ ଭାଗୀୟ ପଶ୍ଚିମ ଦିଗସ୍ଥିତ ଆକୃତି ପାଇଁ ମଧ୍ୟ ପାଞ୍ଚଟି ଆଡ଼ିକାଠ ନିର୍ମିତ ହେଲା। ମଧ୍ୟବର୍ତ୍ତୀ ସ୍ଥିତ ଆଡ଼ିକାଠ ଆକୃତିଗୁଡ଼ିକର ମଧ୍ୟଭାଗ ଦେଇ ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ଆସି ପହଞ୍ଚିଲା। ଆକୃତି ତଥା ଆଡ଼ିକାଠଗୁଡ଼ିକ ସ୍ୱର୍ଣ୍ଣରେ ସେ ଆଚ୍ଛାଦନ କଲା ଓ ଆଡ଼ିକାଠ ପ୍ରବେଶ କରାଇବାକୁ ଥିବା ବଳୟଗୁଡ଼ିକ ସ୍ୱର୍ଣ୍ଣରେ ନିର୍ମାଣ କଲା। ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ତଥା ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ଶଣବସ୍ତ୍ର ଉପଯୋଗ କରି ଆବରଣୀ ମଧ୍ୟ ସେ ନିର୍ମାଣ କଲା। ସେଥିରେ କେରୁବମାନଙ୍କ ଚିତ୍ର ଦକ୍ଷତାର ସହ ସେ ସିଲାଇ କଲା। ବବୁର ବୃକ୍ଷ କାଷ୍ଠରୁ ଚାରି ସ୍ତମ୍ଭ ନିର୍ମାଣ କରି ସ୍ୱର୍ଣ୍ଣରେ ସେ ଆଚ୍ଛାଦନ କଲା। ସ୍ତମ୍ଭ ପାଇଁ ସ୍ୱର୍ଣ୍ଣ ନିର୍ମିତ ବଳୟ ତଥା ରୌପ୍ୟ ନିର୍ମିତ ଚାରି ପଦନୀ ମଧ୍ୟ ସେ ପ୍ରସ୍ତୁତ କଲା। ନୀଳ, ବାଇଗଣୀ ତଥା ଲୋହିତ ବର୍ଣ୍ଣ ବିଶିଷ୍ଟ ସୂତା ଓ ଅତି ସୂକ୍ଷ୍ମ ରୂପେ ବୁଣାଯାଇଥିବା ତଥା ଚିତ୍ରରଞ୍ଜିତ ଶଣବସ୍ତ୍ର ଉପଯୋଗ କରି ଶିବିରର କପାଟ ପାଇଁ ଯବନିକା ମଧ୍ୟ ସେ ପ୍ରସ୍ତୁତ କଲା। ଏହି ଯବନିକା ଝୁଲାଇବା ପାଇଁ ପାଞ୍ଚ ସ୍ତମ୍ଭ ଓ ସେଥିରେ ବଳୟ ମଧ୍ୟ ସେ ପ୍ରସ୍ତୁତ କଲା। ସେଗୁଡ଼ିକର ମୁକୁଳ ସମୂହକୁ ସ୍ୱର୍ଣ୍ଣରେ ଆଚ୍ଛାଦନ କଲା। ସେ ସମସ୍ତର ଦଣ୍ଡ ସମୂହ ସ୍ୱର୍ଣ୍ଣ ଓ ପଦନୀଗୁଡ଼ିକ ପିତ୍ତଳ ନିର୍ମିତ ଥିଲା। ବହିର୍ଗମନ ଅଧ୍ୟାୟ 37। ସାକ୍ଷ୍ୟ ସିନ୍ଦୁକ। ବେସାଲେଲ ବବୁର ବୃକ୍ଷ କାଷ୍ଠରୁ ସିନ୍ଦୁକ ନିର୍ମାଣ କଲା। ତାହାର ଦୈର୍ଘ୍ୟ 2.5 ହାତ ଥିଲା, କିନ୍ତୁ ପ୍ରସ୍ଥ ତା ଉଚ୍ଚତା 1.5 ହାତ ଲେଖାଏଁ ଥିଲା। ସେ ସ୍ୱଚ୍ଛ ସ୍ୱର୍ଣ୍ଣ ଦ୍ୱାରା ତାର ଅନ୍ତର ତଥା ବାହ୍ୟ ଭାଗକୁ ଆଚ୍ଛାଦନ କଲା। ତାର ଚତୁଃପାର୍ଶ୍ୱ ଦେଇ ସୁବର୍ଣ୍ଣ ପାର୍ଶ୍ୱଧାର ମଧ୍ୟ ସେ ସଂଲଗ୍ନ କଲା। ଚାରି ସୁବର୍ଣ୍ଣ ବଳୟ ନିର୍ମାଣ କରି ତାହାର ଚାରି କୋଣରେ ସେ ଯୋଡ଼ିଦେଲା। ଏକ ପାର୍ଶ୍ୱରେ ଦୁଇଟି ଓ ଅପର ପାର୍ଶ୍ୱରେ ଦୁଇଟି ଲେଖାଏଁ ତାହା ଯୋଡ଼ା ହେଲା। ସେ ବବୁର ବୃକ୍ଷରୁ କାଷ୍ଠ ଖଣ୍ଡଗୁଡ଼ିକ ନିର୍ମାଣ କରି ସ୍ୱର୍ଣ୍ଣରେ ଆଚ୍ଛାଦନ କଲା। ସିନ୍ଦୁକ ସଂବହିତ ହେବା ପାଇଁ ତାର ପାର୍ଶ୍ୱସ୍ଥିତ ବଳୟଗୁଡ଼ିକ ମଧ୍ୟରେ ତାହା ପ୍ରବେଶ କରାଇଲା। ସେ ସ୍ୱଚ୍ଛ ସ୍ୱର୍ଣ୍ଣରୁ କୃପାସନ ନିର୍ମାଣ କଲା। ତାହାର ଦୈର୍ଘ୍ୟ 2.5 ହାତ ଓ ପ୍ରସ୍ଥ 1.5 ହାତ ଥିଲା। କୃପାସନର ଉଭୟ ଦେଶରେ ସଂସ୍ଥାପନ କରିବା ପାଇଁ ପିତା ସୁବର୍ଣ୍ଣରୁ ଦୁଇଟି କେରୁବଙ୍କୁ ମଧ୍ୟ ସେ ନିର୍ମାଣ କଲା। ଉଭୟାଗ୍ର ଦେଶରେ କୃପାସନ ସହ ସଂଯୁକ୍ତ କରାଇ ସେ ସେଗୁଡ଼ିକୁ ନିର୍ମାଣ କରିଥିଲା। କେରୁବମାନେ ଉର୍ଦ୍ଧ୍ୱାଭିମୁଖେ ପକ୍ଷଗୁଡ଼ିକ ବିସ୍ତାର କରି କୃପାସନକୁ ଛାୟାବୃତ କରିଥିଲେ। କୃପାସନାଭିମୁଖେ ସେମାନେ ପରସ୍ପରର ମୁହାଁମୁହିଁ ସମ୍ମୁଖୀନ ହୋଇ ଦଣ୍ଡାୟମାନ ଥିଲେ। ଦିବ୍ୟ ସାନ୍ନିଧ୍ୟ ପ୍ରତୀକ ରୁଟିର ମେଜ। ବବୁର ବୃକ୍ଷ କାଷ୍ଠରୁ ସେ ଏକ ମେଜ ନିର୍ମାଣ କଲା। ତାର ଦୈର୍ଘ୍ୟ 2 ହାତ, ପ୍ରସ୍ଥ 1 ହାତ ଓ ଉଚ୍ଚତା 1.5 ହାତ ଥିଲା।
ସ୍ୱଚ୍ଛ ସ୍ୱର୍ଣ୍ଣରେ ସେ ତାକୁ ଆଚ୍ଛାଦନ କଲା ଓ ଉପରି ଭାଗର ଚତୁର୍ଦିଗ ଦେଇ ସୁବର୍ଣ୍ଣ ପାର୍ଶ୍ୱଧାର ଗଢ଼ିଲା। ତାର ଚତୁଃପାର୍ଶ୍ୱରେ ହାତ ପାପୁଲି ଓସାର ବିଶିଷ୍ଟ ଏକ ବେଷ୍ଟନୀ ଓ ବେଷ୍ଟନୀ ଚତୁର୍ଦିଗ ଦେଇ ସୁବର୍ଣ୍ଣର ପାର୍ଶ୍ୱଧାର ମଧ୍ୟ ସେ ନିର୍ମାଣ କଲା। ସେ ଚାରି ସୁବର୍ଣ୍ଣ ବଳୟ ନିର୍ମାଣ କରି ମେଜର ଚାରି ପାଦଗୁଡ଼ିକ ସହ ସଂଯୁକ୍ତ କଲା। ମେଜ ସଂବହିତ ହେବା ସକାଶେ କାଷ୍ଠଦଣ୍ଡଗୁଡ଼ିକର ପ୍ରବେଶ ପାଇଁ ଉଦ୍ଦିଷ୍ଟ ବଳୟଗୁଡ଼ିକ ବେଷ୍ଟନୀ ସହ ସଂଯୁକ୍ତ ହୋଇ ରହିଥିଲା। ଏହି କାଷ୍ଠଦଣ୍ଡଗୁଡ଼ିକୁ ବବୁର ବୃକ୍ଷ କାଷ୍ଠରୁ ନିର୍ମାଣ କରି ସେସବୁକୁ ସ୍ୱର୍ଣ୍ଣରେ ସେ ଆଚ୍ଛାଦନ କଲା। ମେଜ ଉପରେ ସଂସ୍ଥାପିତ ହେବାକୁ ଥିବା ଥାଳି ତଥା ଧୂପାର୍ଚ୍ଚନା ପାଇଁ ଆବଶ୍ୟକ ଥଳିଆ ଓ ପାନୀୟ ବଳିର ପାତ୍ର ତଥା ବାସନ ପ୍ରଭୃତି ସମସ୍ତ ପାତ୍ରକୁ ସେ ସ୍ୱଚ୍ଛ ସ୍ୱର୍ଣ୍ଣରୁ ନିର୍ମାଣ କଲା। ଦୀପରୁଖା। ସ୍ୱଚ୍ଛ ସ୍ୱର୍ଣ୍ଣରୁ ସେ ଦୀପରୁଖା ମଧ୍ୟ ନିର୍ମାଣ କଲା। ଦୀପରୁଖାର ପଦନୀ ତଥା ଦଣ୍ଡପୀଠା ସୁବର୍ଣ୍ଣରୁ ନିର୍ମିତ ଥିଲା। ତାହାର ଗଳାଧାର, ମୁକୁଳ ତଥା ପୁଷ୍ପଗୁଡ଼ିକ ତା ସହ ସଂଯୁକ୍ତ ହୋଇ ନିର୍ମିତ ହୋଇଥିଲା। ଦୀପରୁଖାର ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ଦୁଇ ପାର୍ଶ୍ୱରେ ଛଅ ଗୋଟି ଶାଖା ଥିଲା। ଦୀପରୁଖାର ଛଅ ଶାଖା ମଧ୍ୟରୁ ପ୍ରତ୍ୟେକଟିରେ ବାଦାମ ପୁଷ୍ପାକୃତି ମୁକୁଳ ତଥା ପୁଷ୍ପ ବିଶିଷ୍ଟ ତିନୋଟି ଗଳଧାର ଥିଲା। ଦୀପରୁଖାର ଦଣ୍ଡରେ ସୁଦ୍ଧା ବାଦାମ ପୁଷ୍ପାକୃତି ମୁକୁଳ ତଥା ପୁଷ୍ପ ବିଶିଷ୍ଟ ଚାରି ଗଳାଧାର ଥିଲା। ଦୀପରୁଖାରୁ ନିର୍ଗତ ଛଅ ଗୋଟି ଶାଖା ମଧ୍ୟରୁ ପ୍ରତ୍ୟେକ ଯୋଡ଼ିର ନିମ୍ନ ଭାଗରେ ତାହାର ଦଣ୍ଡ ସହ ସଂଯୁକ୍ତ ହୋଇ ଏକ ମୁକୁଳ ଲେଖାଏଁ ସଂଯୁକ୍ତ ଥିଲା। ମୁକୁଳ ତଥା ଶାଖାଗୁଡ଼ିକ ଦୀପଦଣ୍ଡ ସହ ସଂଯୁକ୍ତ ଥିଲା। ସବୁକିଛି ପିଟା ସ୍ୱଚ୍ଛ ସ୍ୱର୍ଣ୍ଣରୁ ନିର୍ମିତ ଥିଲା। ତାହାର ସାତଟି ପ୍ରଦୀପ, ଚିମୁଟା ତଥା ଅଙ୍ଗାରଦାନୀକୁ ସ୍ୱଚ୍ଛ ସ୍ୱର୍ଣ୍ଣରୁ ସେ ନିର୍ମାଣ କଲା। ଦୀପରୁଖା ତଥା ତାର ଅନ୍ୟାନ୍ୟ ଉପକରଣାଦିକୁ ଏକ ତାଲେନ୍ତ ପରିମାଣରେ ଓଜନ ବିଶିଷ୍ଟ ସ୍ୱଚ୍ଛ ସ୍ୱର୍ଣ୍ଣରୁ ସେ ନିର୍ମାଣ କଲା। ଧୂପବେଦୀ। ବବୁର ବୃକ୍ଷ କାଷ୍ଠରୁ ସେ ଗୋଟିଏ ଧୂପବେଦୀ ମଧ୍ୟ ନିର୍ମାଣ କଲା। ତାହାର ଦୈର୍ଘ୍ୟ ତଥା ପ୍ରସ୍ଥ ଏକ ହାତ ଲେଖାଏଁ ଥିଲା। ତାହା ସମଚତୁର୍ଭୁଜ ଓ ତାହାର ଉଚ୍ଚତା 2.5 ହାତ ଥିଲା। ତାହାର ଶୃଙ୍ଗଗୁଡ଼ିକ ତା ସହ ସଂଯୁକ୍ତ ହୋଇ ଗଠିତ ଥିଲା। ତାହାର ଉପରିଭାଗ, ପାର୍ଶ୍ୱ ତଥା ଶୃଙ୍ଗଗୁଡ଼ିକୁ ସେ ସ୍ୱଚ୍ଛ ସ୍ୱର୍ଣ୍ଣରେ ଆଚ୍ଛାଦନ କଲା। ତତ୍ପରେ ତାର ଉର୍ଦ୍ଧ୍ୱଭାଗର ଚତୁଃପାର୍ଶ୍ୱ ଦେଇ ସୁବର୍ଣ୍ଣ ପାର୍ଶ୍ୱଧାରକୁ ମଧ୍ୟ ସେ ନିର୍ମାଣ କଲା। ତାହା ସଂବହିତ ହେବା ପାଇଁ ଆବଶ୍ୟକ କାଷ୍ଠଦଣ୍ଡଗୁଡ଼ିକୁ ପ୍ରବେଶ କରାଇବା ପାଇଁ ପାର୍ଶ୍ୱଧାରର ତଳ ଦେଶସ୍ଥ କୋଣ ଦେଇ ଏକ ପାର୍ଶ୍ୱରେ ଦୁଇ ଓ ଅପର ପାର୍ଶ୍ୱରେ ଅନ୍ୟ ଦୁଇଟି ସୁବର୍ଣ୍ଣ ବଳୟକୁ ସେ ସଂଯୁକ୍ତ କଲା। ବବୁର ବୃକ୍ଷରୁ କାଷ୍ଠଦଣ୍ଡଗୁଡ଼ିକୁ ନିର୍ମାଣ କରି ସେ ସ୍ୱର୍ଣ୍ଣରେ ସବୁକିଛି ଆଚ୍ଛାଦନ କଲା। ନିପୁଣ ସୁଗନ୍ଧ ତୈଳ ନିର୍ମାତା ସଦୃଶ ସେ ପବିତ୍ର ଅଭିଷେକ ତୈଳ ଓ ସୁବାସିତ ଧୂପ ନିମନ୍ତେ ଆବଶ୍ୟକ ନିର୍ମଳ ଧୂପ ମଧ୍ୟ ସେ ପ୍ରସ୍ତୁତ କଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।